ଅଠର ଦେଉଳ ପୂଜକଙ୍କ ଦେହାନ୍ତ ପରେ ବାଥୁଡ଼ି ସମ୍ପ୍ରଦାୟରେ ଶୋକର ଛାୟା। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ବାଥୁଡ଼ି ସମ୍ପ୍ରଦାୟର ପିତା ଓ ରାଜା ଭାବେ ସମ୍ପ୍ରଦାୟର ଲୋକମାନେ ଯାହାକୁ ଦୀର୍ଘ ବର୍ଷ ଧରି ତାଙ୍କ ମାର୍ଗଦର୍ଶନରେ ଅନୁପ୍ରାଣିତ ହୋଇ ତାଙ୍କ ମାର୍ଗଦର୍ଶନରେ ଚାଲି ଆସୁଥିଲେ ଏବଂ ସମ୍ପ୍ରଦାୟର ଲୋକମାନେ ତାଙ୍କୁ ତାଙ୍କର ପିତା ଓ ରାଜା ଭାବେ ମାନି ଆସୁଥିଲେ ଏବଂ ବାଥୁଡ଼ି ସମ୍ପ୍ରଦାୟର ଠାକୁରମାନଙ୍କର ସେବା ତାଙ୍କ ହାତରେ ଟେକି ଦେଇଥିଲେ। ଦୁଇ ଜିଲ୍ଲାର ଅନ୍ୟତମ ଠାକୁର ବଡ଼ାମ, ଯିଏକି ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ଦୀର୍ଘ ବର୍ଷ ଉକ୍ତ ଜାଗାରେ ପୂଜା ପାଇ ଆସୁଛନ୍ତି। ସେହି ଠାକୁରଙ୍କ ପୂଜା ଅର୍ଚ୍ଚନା ମଧ୍ୟ ସମ୍ପ୍ରଦାୟର ପିତା ବୃନ୍ଦାବନ ମହାପାତ୍ର କରିଆସିଥିଲେ, ଯିଏକି 90 ବର୍ଷରେ ମୃତ୍ୟୁବରଣ କରିଛନ୍ତି। ତେବେ ତାଙ୍କ ମୃତ୍ୟୁରେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ବାଥୁଡ଼ି ସମ୍ପ୍ରଦାୟରେ ଶୋକର ଛାୟା ଖେଳିଯାଇଛି। ତେବେ ମୃତ୍ୟୁ ବେଳକୁ ତାଙ୍କ ପାଖରେ ସ୍ତ୍ରୀ ଓ ଛୁଆ ପିଲା ସହିତ କରଞ୍ଜିଆ ବିଧାୟକ ବିଜୟ କୁମାର ନାୟକ ମଧ୍ୟ ଉପସ୍ଥିତ ରହି ପରିବାରକୁ ଆଶ୍ୱାସନା ଦେଇଥିବା ଦେଖିବାକୁ ମିଳିଥିଲା। ସେପରି ବିଧାୟକ ଶ୍ରୀ ନାୟକ ପୂଜକଙ୍କ ଶେଷକୃତ୍ୟ ସମ୍ପନ୍ନ ପର୍ଯ୍ୟନ୍ତ ସେଠାରେ ଉପସ୍ଥିତ ରହି ପରିବାରଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରୁଥିବା ଦେଖିବାକୁ ମିଳିଥିଲା। ତେବେ ମୟୂରଭଞ୍ଜରୁ ସଞ୍ଜୀବ କୁମାର ଅଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା 5।